129ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦେଶର ସଫଳତା ବର୍ଣ୍ଣନା କଲେ ମୋଦି। ଭାରତର ଗର୍ବର ପ୍ରତୀକ ଅପରେସନ ସିନ୍ଦୁର, ମହିଳାଙ୍କ ସଫଳତା, ମହାକାଶ ଅଭିଯାନ ଓ ଐତିହ୍ୟ କଥା ବି କହିଲେ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଅଲଫଲାହ ବିଶ୍ୱବିଦ୍ୟାଳୟରୁ ଏନ୍ଆଇଏ ହାତରେ ଲାଗିଲା ଭଙ୍ଗା ଟ୍ୟାବଲେଟ୍। ପାକିସ୍ତାନ ଲିଙ୍କ ସହ ମିଳିଛି ସାଂଘାତିକ ତଥ୍ୟ। ତେବେ 2019ରୁ ଚାଲିଥିଲା ଭାରତ ବିରୋଧୀ ଷଡ଼ଯନ୍ତ୍ର। ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଅପରେସନ ସିନ୍ଦୁର ଭୟରେ ବଙ୍କରରେ ଲୁଚିଥିଲେ ପାକ୍ ସୈନ୍ୟ। ସଂଘର୍ଷ ଆଶଙ୍କା କରି ନେତାମାନେ ବି ଯାଇଥିଲେ ଲୁଚି। ଭିଡିଓ ଭାଇରାଲ ପରେ ପଦାରେ ପଡ଼ିଲା ପାକିସ୍ତାନର ଦୁର୍ବଳତା। ଆଜି ମ୍ୟାନମାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସାମରିକ ସରକାର ଗଠନ ପରେ ପ୍ରଥମ କରି ଭୋଟ ଦେଉଛନ୍ତି ଜନତା। ମଇଦାନରେ ନାହାନ୍ତି ବିରୋଧୀ। ମୁକ୍ତ ଅବାଧ ନିର୍ବାଚନ ନେଇ ବିଭିନ୍ନ ସଂଗଠନର ସନ୍ଦେହ ପ୍ରକାଶ। ବୁଡ଼ା ଜାହାଜରେ ମହାମହିମଙ୍କ ଯାତ୍ରା। ଆଇଏନ୍ଏସ୍ ବାଘସିର ସବମେରାଇନ୍ରେ ପାଣି ତଳେ ଐତିହାସିକ ସମୁଦ୍ର ଯାତ୍ରା। କର୍ଣ୍ଣାଟକର କରୱାର ନୌସେନା ଘାଟିରୁ ଦ୍ରୌପଦୀ ମୁର୍ମୁଙ୍କ ଯାତ୍ରା। ପୂର୍ବରୁ ରଫାଲ ଓ ସୁଖୋଇରେ ଉଡ଼ି ରଚିଥିଲେ ଇତିହାସ। ଏବଂ ବିପଦରେ ରିଷଭ ପନ୍ତଙ୍କ ସ୍ଥାନ। ଦିନିକିଆକୁ ଫେରିପାରନ୍ତି ଇଶାନ। ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ପନ୍ତଙ୍କୁ ବାଦ୍ ଦେଇପାରେ ମ୍ୟାନେଜମେଣ୍ଟ। ବିଜୟ ହଜାରେ ଟ୍ରଫିରେ ଖରାପ ପ୍ରଦର୍ଶନ ନେଇ ଆଲୋଚନା। ଜବରଦସ୍ତ ଫର୍ମରେ ଅଛନ୍ତି ଇଶାନ।